ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଜେଣ୍ଡା ହେଉଛି ପୁରା ସ୍ପଷ୍ଟ ଯେ କିଭଳି ଭାବେ ମା ମାନଙ୍କ ପ୍ରତି ବେଇମାନି କରାଯାଇଛି, ମା ମାନଙ୍କ ପ୍ରତି ଧୋକା ଦିଆଯାଇଛି ଏବଂ ମା ମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି। ଇଏ ହେଉଛି ଆଜିର ଏଜେଣ୍ଡା। ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ପ୍ରତିଟି ମା ଯେଉଁମାନେ ପରିବାର ଚଳାଉଛନ୍ତି, ଯେଉଁମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଆଜି ପ୍ରତିଟି ମାଆଙ୍କ ପ୍ରତି ଧୋକା ହୋଇଛି, ବେଇମାନି କରାଯାଇଛି। କ'ଣ କୁହାଯାଇଥିଲା? अच्छे ଦିନ ଆସିବ। ମନେ ପକାନ୍ତୁ ଦର୍ଶକ ବନ୍ଧୁ, अच्छे ଦିନ ଆସିବ। ଆସିଲା ଦର୍ଶକ, अच्छे ଦିନ ଆସିଲା। ଏ ଭାରତ ପରିବର୍ତ୍ତନ ହବ, ପରିବର୍ତ୍ତନ ହେଲା। ଆଜି ଯେଉଁଭଳି ଭାବେ ସାରା ଦେଶରେ ଦରଦାମ ବୃଦ୍ଧିକୁ ନେଇକି, ପ୍ରତିଟି ସାମଗ୍ରୀରେ ଦର ବୃଦ୍ଧିକୁ ନେଇକି ସାରା ଦେଶବାସୀ ହନ୍ତସନ୍ତ ହେଉଛନ୍ତି, ଠିକ ସେଇଭଳି ଆଜି ପୁଣି ଥରେ ମା ମାନଙ୍କ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଦର୍ଶକ, କ'ଣ କୁହାଯାଇଥିଲା ଯେ କୌଣସି ମା, ଦେଶର କୌଣସି ମା ଆଉ କାଠ ଚୁଲିରେ ରୋଷେଇ କରିବେ ନାହିଁ, ଆଉ ଧୂଆଁର ଶିକାର ହେବେ ନାହିଁ, ଆଉ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଆଜି କ'ଣ ଦର୍ଶକ, ଆଜି କ'ଣ ହେଉଛି ଦର୍ଶକ? ଦେଶରେ ଯେତେ ମା ଅଛନ୍ତି, ଯେଉଁଭଳି ଭାବେ ପ୍ରତିଦିନ ଗ୍ୟାସର ଦର ବୃଦ୍ଧି ପାଇଛି, ସବୁ ମା, ଯୋଉ ମା ମାନଙ୍କୁ ଗ୍ୟାସ ସିଲିଣ୍ଡର ଧରେଇ ଦିଆଯାଇଛି ଉଜ୍ଜଲା ଯୋଜନା ମାଧ୍ୟମରେ, ଆଜି ସେ ମା ମାନେ ଗ୍ୟାସ ସିଲିଣ୍ଡର ରୋଷେଇ କରୁଛନ୍ତି। ଏହାର ସମୀକ୍ଷା ଭାରତୀୟ ଜନତା ପାର୍ଟିର କୌଣସି ନେତା କେବେ କରିଛନ୍ତି ଦର୍ଶକ? ଯେ ଆଜି ମା ମାନେ 1000 ଟଙ୍କା ପାର ହେବା ପରେ ଗ୍ୟାସ ସିଲିଣ୍ଡର, ଏବେ ଗରିବ ମା ମାନେ କୋଉଠି ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି, ଆଉ ଧୂଆଁର ଶିକାର ହଉଛନ୍ତି ନା ନାହିଁ? ବଡ଼ ବଡ଼ ଭାଷଣରେ କ'ଣ କୁହାହଉଥିଲା ଯେ ମା ମାନେ ଧୂଆଁର ଶିକାର ହେଲା ବେଳେ ଆମ ହୃଦୟ ଫାଟି ପଡୁଛି, ଏଇଥିପାଇଁ ଆମେ ଉଜ୍ଜଲା ଯୋଜନା କରିଛୁ। ଦର୍ଶକ ବନ୍ଧୁ, ଇଏ ଉଜ୍ଜଲା ଯୋଜନା ନଥିଲା, ଇଏ ଅମ୍ବାନୀ ଭଳି ଜିଓର ଏକ ସ୍କିମ୍ ଥିଲା। ପ୍ରଥମେ ଲୋକଙ୍କୁ ବ୍ୟବହାର ଶିଖାଅ, ତାପରେ ଦରଦାମ ବଢ଼େଇ ଦିଅ, ଦେଖିବ ଆପେ ଆପେ ଲୋକ ବ୍ୟବହାର କରିବା ପରେ ଆଉ ବ୍ୟବହାର ଛାଡ଼ି ପାରିବେ ନାହିଁ। ଠିକ ସେଇଭଳି ଇଏ ବେପାରୀଙ୍କ ଏଜେଣ୍ଡା ଥିଲା ଯେ ଗରିବ ଲୋକମାନଙ୍କୁ କିଭଳି ଭାବେ ଗ୍ୟାସ ଚୁଲା ଜରିଆରେ ଅଭ୍ୟାସରେ ପକାଯିବ, ତାପରେ ଏହାର ବେପାରୀକରଣ କରାଯିବ, ବ୍ୟବସାୟ କରାଯିବ। ଦର୍ଶକ ବନ୍ଧୁ, 2014ରେ 429 ଟଙ୍କା ଥିଲା ଗ୍ୟାସ ସିଲିଣ୍ଡରର ଦର। ଏବେ କେତେ ଦର୍ଶକ? ଏବେ ଗ୍ୟାସ ସିଲିଣ୍ଡରର ଦର ହେଉଛି 1052 ଟଙ୍କା। ସବସିଡି କେତେ ମିଳୁଛି ଆପଣଙ୍କୁ ଜଣାଅଛି, ଆପଣ ଜାଣିଥିବେ କେତେ ସବସିଡି ମିଳୁଛି। ଆଜି ବଡ଼ ବଡ଼ ଭାଷଣ ଦିଆଯାଉଛି, ଭାରତ ବଦଳୁଛି, ଭାରତର ବିକାଶ ହେଉଛି। ଆଜି ମା ମାନଙ୍କ ପ୍ରତି ଯୋଉ ବେଇମାନି କରାଯାଇଛି, ଏଇ ବେଇମାନିର ହିସାବ ଆଜି ସାରା ଦେଶ ମାଗୁଛି। କୁହାଯାଇଥିଲା ମେହେଙ୍ଗାଇ ଯିବ, ଗଲା ଦର୍ଶକ ବନ୍ଧୁ, ମେହେଙ୍ଗାଇ ଗଲା।
କ'ଣ କୁହାଯାଉଥିଲା ଯେ ଉପା ସରକାର ସମୟରେ ଉପା ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଭାଜପା ସରକାର ଆସିଲେ ଦରଦାମକୁ ନିୟନ୍ତ୍ରଣ କରାଯିବ, अच्छे ଦିନ ଆସିବ। ଇଏ ହେଉଛି अच्छे ଦିନ। ଦର୍ଶକ, ପେଟ୍ରୋଲ 120, ଡିଜେଲ 110 ଟଙ୍କା, ଖାଇବା ତେଲ 280 ଟଙ୍କା, ଡାଲି, ତେଲ, ଅନ୍ୟାନ୍ୟ ସାମଗ୍ରୀ କଥା ଆପଣ ଜାଣିଛନ୍ତି। ଏବେ ବଜାରରେ ଟମାଟୋ ଦର କେତେ ଆପଣ ଏ କଥା ମଧ୍ୟ ଜାଣିଛନ୍ତି, ଲେମ୍ବୁ ଦର କେତେ କଥା ମଧ୍ୟ ଜାଣିଛନ୍ତି। ଆଜି ଯୋଉ ମା ମାନେ, ଯୋଉ ଗରିବ ମା ମାନେ ଘରେ ରୋଷେଇ କରୁଛନ୍ତି, ଯୋଉମାନେ ଆଜକୁ ବର୍ଷ ବର୍ଷ ହେଲା କାଠ ଚୁଲିରେ ରୋଷେଇ କରୁଥିଲେ, ସେମାନଙ୍କ ଘରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଗଲା। ଆଉ ପରେ ରିଫିଲ୍ କରିବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ଆଉ ଯେତେବେଳେ ସେମାନେ ରିଫିଲିଂ କରିବା ପାଇଁ ଅଭ୍ୟାସରେ ପଡ଼ିଲେ, କିଛି ରୋଜଗାର ମାଧ୍ୟମରେ ଚିନ୍ତା କଲେ ଆଉ କାଠ ଧୂଆଁରେ ଆମେ ରୋଷେଇ କରିବୁ ନାହିଁ, ଠିକ୍ ସେତିକି ବେଳେ ଆପଣ 1052 ଟଙ୍କା ଗ୍ୟାସ୍ ସିଲିଣ୍ଡର ରେଟ୍ କରିବେ। ଇଏ ମା ମାନଙ୍କ ସହିତ ବେଇମାନ ନୁହେଁ? ଆପଣମାନଙ୍କର ହୃଦୟ କାନ୍ଦୁଥିଲା ଯେ ମା ମାନେ କାଠ ଧୂଆଁରେ, କୋଇଲା ଧୂଆଁରେ କିଭଳି ଭାବେ ରୋଷେଇ କରୁଛନ୍ତି, ରୋଗରେ ପୀଡ଼ିତ ହେଉଛନ୍ତି। ଆପଣ ଶପଥ ନେଇଥିଲେ ଯେ ଭାଜପା ସରକାର ସମୟରେ ଆଉ ଦେଶର କୌଣସି ମା କାଠ ଚୁଲିରେ ରୋଷେଇ କରିବ ନାହିଁ। ଆଜି ସମୀକ୍ଷା କରାଯାଉଛି। ଆଜି ଯେଉଁମାନେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁମାନଙ୍କ ହୃଦୟ ଫାଟୁଛି, ଯେଉଁମାନେ ଅନ୍ୟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଜି ସେଇମାନଙ୍କୁ ପଚାରୁଛି, ଆଜି ସେଇ ମା ମାନେ ପଚାରୁଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ନେଇକି ଏମାନେ କେବେ ସେଇ ବିଭାଗର ମନ୍ତ୍ରୀଙ୍କୁ ଭେଟିଛନ୍ତି? ସେ ମୁଁ ପଚାରିବା ପାଇଁ ଚାହେଁ। ଏଠି ରାଜନୀତି କରିବା ପାଇଁ ପଳେଇ ଆସୁଛନ୍ତି ଦିଲ୍ଲୀରୁ ଭୁବନେଶ୍ୱର, ପୁରୀ ପଳେଇ ଆସୁଛନ୍ତି। ମହାପ୍ରଭୁଙ୍କ ପାଇଁ ଚିନ୍ତା, ମାଙ୍କ ପାଇଁ ଚିନ୍ତା ନୁହେଁ। ଭାରତ ମାତାର ସ୍ଲୋଗାନ ଦେବେ ଏମାନେ, ଭାରତ ମାତା ପାଇଁ ଚିନ୍ତା, କିନ୍ତୁ ଭାରତରେ ବାସ କରୁଥିବା କୌଣସି ମାଙ୍କ ପ୍ରତି ଚିନ୍ତା ନାହିଁ। ଇଏ ହେଉଛି ଭାରତ ସରକାର ଶାସନ, ଇଏ ହେଉଛି ଭାଜପା ସରକାର ଶାସନ। ଆଜି ଭାରତୀୟ ଜନତା ପାର୍ଟିର ଯେତେ ଜଣ ନିର୍ବାଚିତ ପ୍ରତିନିଧି ଅଛନ୍ତି, ପ୍ରତିଟି କଥାରେ ପ୍ରତିଟି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି ଏ ବାବଦରେ ଯେ ମା ମାନେ ଆଉ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁନାହାନ୍ତି, ମା ମାନେ ଏବେ ଧୂଆଁର ଶିକାର ହେଉଛନ୍ତି, ରୋଗରେ ପୀଡ଼ିତ ହେବେ, ହସ୍ପିଟାଲକୁ ଯିବେ, ଦରଦାମକୁ ନିୟନ୍ତ୍ରଣ କରାଯାଉ, ଏଲପିଜି ସିଲିଣ୍ଡର ଦରକୁ ନିୟନ୍ତ୍ରଣ କରାଯାଉ, ଠିକ୍ ସେ ସବସିଡି ସମସ୍ତଙ୍କୁ ଦିଆଯାଉ। ଏ ବାବଦରେ ଭାରତୀୟ ଜନତା ପାର୍ଟିର ଜଣେ ଜନପ୍ରତିନିଧି ଏ ବାବଦରେ କୌଣସି ଚିଠି ଲେଖିଲାଣି? ଦର୍ଶକ ବନ୍ଧୁ, ଏମାନେ ଭାରତ ମାତାର ସ୍ଲୋଗାନ ଦଉଛନ୍ତି, କୌଣସି ମାଙ୍କ ପ୍ରତି ଏମାନଙ୍କ ସମ୍ମାନ ଅଛି? ଇଏ ମା ପ୍ରତି ବେଇମାନ ନୁହେଁ ଦର୍ଶକ ବନ୍ଧୁ? ଭବ୍ୟ ଆୟୋଜନ କରି ଆପଣ ମା ମାନଙ୍କୁ ସିଲିଣ୍ଡର ବାଣ୍ଟିଲେ। ଉଜ୍ଜଲା ଯୋଜନାରେ କେତେ ଯେ ଘୋଟାଲା ହେଇଛି ତାର ଏ ଯାଏ କୌଣସି ତଦନ୍ତ ହେଉନାହିଁ। କିନ୍ତୁ ସବୁ ପରେ ଯଦି ଗରିବ ମା ମାନଙ୍କ ପାଇଁ ଚିନ୍ତା କରାଗଲା, ଯଦି ଚିନ୍ତା କରିକି ଭାଜପା ସରକାର ଗ୍ୟାସ୍ ସିଲିଣ୍ଡର ଯୋଗେଇ ଦେଲେ, ତାର ବ୍ୟବହାର ଉପଯୋଗୀ ପାଇଁ ତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଜନପ୍ରିୟ ସରକାର, ଲୋକଙ୍କ ସରକାର ତାହେଲେ ଲୋକ କେମିତି ଚଳୁଛନ୍ତି, ମା କେମିତି ଘରେ ଚଳୁଛି, ମା କେମିତି ଘରେ ରୋଷେଇ କରୁଛି, ଏଇ କଥା ଭାରତୀୟ ଜନତା ପାର୍ଟିର ନେତା ବୁଝିପାରୁନାହାନ୍ତି। ଆପଣ ଦଳିତ ଗରିବ ଘରେ ବସିକି ତଳେ ଆସନ ପକେଇକି ଭୋଜନ କରୁଛନ୍ତି, ସେତେବେଳେ ଚିନ୍ତା କରୁନାହାନ୍ତି ସେ ଗରିବ ଦଳିତ ଲୋକଟି କାଠ ଚୁଲିରେ ରୋଷେଇ କରିଛି ନା ଗ୍ୟାସ ସିଲିଣ୍ଡରରେ ରୋଷେଇ କରିଛି। ଏ କଥା ଜାଣିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ନେତା କେବେ ଚେଷ୍ଟା କରିଛି? ଆପଣ ସେ ଚେଷ୍ଟା କରିବେନି ନା। ଆମେ ଜନପ୍ରିୟ ସରକାର, अच्छे ଦିନର ସରକାର, ବିକାଶର ନାରା ଦେଲେ କେବଳ ହବ ନାହିଁ, ଭାରତ ମାତାର ସ୍ଲୋଗାନ ଦେଲେ ହବ ନାହିଁ। ଭାରତରେ ବଞ୍ଚୁଥିବା ଭାରତର ମା ମାନଙ୍କ ପ୍ରତି କିଭଳି ଭାବେ ବେଇମାନି କରାଯାଇଛି ତା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ମେ 7 ତାରିଖ ଦିନ ଆପଣ 50 ଟଙ୍କା ବଢ଼େଇଲେ। କେତେ ଟଙ୍କା ବଢ଼େଇଲେ? 50 ଟଙ୍କା ବଢ଼େଇଲେ ଗ୍ୟାସ ସିଲିଣ୍ଡରରେ। ଆଜି କେତେ ଟଙ୍କା ପଡ଼ିଲା? 3 ଟଙ୍କା 50 ପଇସା। ଏବେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଆଜି 8 ଟଙ୍କା 50 ପଇସା ବଢ଼ିଲା। ଏବେ ତାର ଦାମ କେତେ? 2500ରୁ ଅଧିକ ଟଙ୍କା। ଥରେ ଚିନ୍ତା କରନ୍ତୁ। ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଜଣେ ନେତାଙ୍କୁ ପଚାରିବା ପାଇଁ ଚାହେଁ, ଥରେ ଚିନ୍ତା କରନ୍ତୁ। ଇଏ ହେଉଛି ଭାରତ ସରକାର ଶାସନ, ଇଏ ହେଉଛି ଭାଜପାର ଶାସନ, ଇଏ ହେଉଛି अच्छे ଦିନର ସରକାର। ଯେଉଁମାନେ ହୋଟେଲ ରେଷ୍ଟୁରାଣ୍ଟ ବାହାରେ ଖାଉଛନ୍ତି, ଯେଉଁମାନେ ଡେଲି ମଜୁରିଆ, ଯେଉଁମାନେ କଲେଜ ସ୍କୁଲର ଷ୍ଟୁଡେଣ୍ଟ ମାନେ ଏବଂ ବାହାରେ ମୂଲ ମଜୁରୀ କରି ଚଳୁଥିବା ଶ୍ରମିକମାନେ ଯେତେବେଳେ ହୋଟେଲ ଉପରେ ନିର୍ଭର କରୁଛନ୍ତି, ଥରେ ଚିନ୍ତା କରନ୍ତୁ। ଆପଣ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 2500 ଟଙ୍କା ଉପରେ କରିଦେଲେଣି, ତାର ଭାତ ପ୍ଲେଟକୁ କେତେ ଟଙ୍କା ପଡ଼ିବ? ଥରେ ଚିନ୍ତା କରନ୍ତୁ। ଏହାର ପ୍ରଭାବ କେବଳ ମାର ରୋଷେଇ ଶାଳରେ ପଡୁନାହିଁ, ପ୍ରତିଟି ଲୋକଙ୍କ ଉପରେ ପଡୁଛି। ଯଦି ଦରଦାମକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ କି ନିୟନ୍ତ୍ରଣ କରିବାର କୌଶଳ ଭାରତ ସରକାରଙ୍କ ପାଖରେ ନାହିଁ, ତାହେଲେ ଶାସନ ଭାର ଆଉ କାହା ହାତରେ ଛାଡ଼ିଦେବାର ଆବଶ୍ୟକତା ରହିଛି। ଯଦି କଟକର କୌଣସି ରିକ୍ସାବାଲାକୁ ଯଦି ଦେଶ ଚଳେଇବା ପାଇଁ କୁହାଯିବ, ସେ ମଧ୍ୟ ଏଭଳି ଚଳେଇଦେବ। ଦ୍ୱିତୀୟ ଥର ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ବସିଛି। ଭାରତୀୟ ଜନତା ପାର୍ଟିର ସ୍ଲୋଗାନ କ'ଣ ଥିଲା? अच्छे दिन ଆସିବ, सबका साथ सबका विकास ହବ। ଇଏ ହେଉଛି सबका साथ सबका विकास। ଭାରତ ମାତାର ସ୍ଲୋଗାନ ଦେଲେ ହେବ ନାହିଁ, ଭାରତରେ ରହୁଥିବା ପ୍ରତିଟି ମାର ବେଦନାକୁ ଶୁଣିବାକୁ ପଡ଼ିବ। ମା ସହିତ ବେଇମାନି ଯେଉଁମାନେ କରନ୍ତି, ଦର୍ଶକ ବନ୍ଧୁ, ଯେଉଁମାନେ ମା ସହିତ ବେଇମାନି କରନ୍ତି ସେମାନେ କେବେ ତିଷ୍ଠିବା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଇଏ ହେଉଛି ମା ସହିତ ବେଇମାନି। କିଏ କହିଥିଲା ଉଜ୍ଜଲା ଯୋଜନା ମାଧ୍ୟମରେ ସେ ଗରିବ ମା ମାନଙ୍କୁ ଗ୍ୟାସ ସିଲିଣ୍ଡରରେ ଅଭ୍ୟାସରେ ପକେଇବା ପାଇଁ? କିଏ କହିଥିଲା? ଇଏ ଯଦି ଆଦାନୀ ଭଳି, ଅମ୍ବାନୀ ଭଳି ବିଜନେସ୍ ପଲିସି ଥିଲା ଭାରତ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ସରକାରର, ତାହେଲେ ପ୍ରଥମରୁ ସ୍ପଷ୍ଟ କଲେନି? ସେ କୁମ୍ଭୀର କାନ୍ଦଣା କାନ୍ଦି ଆଖିରୁ ଲୁହ ଝରେଇ ଯୋଉ ଭାଷଣ ଦିଆଯାଉଥିଲା ଯେ ଆମର ହୃଦୟ ଫାଟି ଯାଉଛି ସେ ମା ମାନଙ୍କୁ ଦେଖିଲେ, ଯୋଉ ମା ମାନେ କାଠ ଚୁଲିରେ ରୋଷେଇ କରୁଛନ୍ତି, ଯେଉଁମାନେ ଧୂଆଁର ଶିକାର ହେଉଛନ୍ତି, ଯେଉଁମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଯକ୍ଷ୍ମାଠୁ ଟିବି ପର୍ଯ୍ୟନ୍ତ, ସେ ମା ମାନଙ୍କ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା କରିଛନ୍ତି। ଗ୍ୟାସ୍ ବାଣ୍ଟାଗଲା। ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ଉଜ୍ଜ୍ୱଲା ମ୍ୟାନ୍ ବି ମଧ୍ୟ କୁହାଗଲା। ଭାଇ, ସବୁ ତ ନାଁ ନିଆଗଲା, ସବୁ ତ ଶ୍ରେୟ ଆପଣ ନେଲେ, କିନ୍ତୁ ଏ ସବୁ ଥିଲା ବିଜନେସ୍ ପଲିସି, ବିଜନେସ୍ ସ୍କିମ୍। ଅମ୍ବାନୀର ଜିଓ ଯେଉଁଭଳି ଭାବେ ବଜାରରେ ପ୍ରବେଶ କଲା, ପ୍ରଥମେ ମାଗଣା, ତାପରେ କ'ଣ? ଏବେ 22 ଦିନ 18 ଦିନ ପାଇଁ 250 ଟଙ୍କା ପ୍ରତିଟି ଗ୍ରାହକଙ୍କୁ ଦେବାକୁ ପଡୁଛି, ଖାଉଟିଙ୍କୁ ଦେବାକୁ ପଡୁଛି। ତାହେଲେ ସେ ଗରିବ ମା ସହିତ ଯଦି ଛଳନା କରିବାର ଥିଲା, ବେଇମାନି କରିବାର ଥିଲା, ତାହେଲେ ପ୍ରଥମରୁ ସ୍ପଷ୍ଟ କରିଥାନ୍ତେ ଇଏ ବିଜନେସ୍ ପଲିସି, ବିଜନେସ୍ ସ୍କିମ୍। ଆପଣ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ସିଲିଣ୍ଡର ନିଅନ୍ତୁ, କିନ୍ତୁ ଆପଣଙ୍କର ଯଦି ସକ୍ଷମ ଅଛି, ଆପଣ gas cylinder second time refilling କରିବେ। ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ନିଯୁକ୍ତି ଦେବେ। ନିଯୁକ୍ତି ତ ଦେଇପାରିଲେ ନାହିଁ। କରୋନାରେ ଅନେକ ଲୋକଙ୍କର ଜୀବିକା ମଧ୍ୟ ଚାଲିଗଲା। ଏବେ ଯେତେବେଳେ ଜଣେ ସାଧାରଣ ଲୋକଟିଏ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ପ୍ରୟାସ କରୁଛି, ସେ ସମୟରେ ଆପଣ ଦର ବୃଦ୍ଧି କରିକି ତା ଅଣ୍ଟାକୁ ଭାଙ୍ଗି ଦେବା ପାଇଁ ପ୍ରୟାସ କରୁଛନ୍ତି। ଇଏ ହେଉଛି ଶାସନ, ଇଏ ହେଉଛି ଅଚ୍ଛେ ଦିନର ସରକାର। ଆଉ ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଲେ ବିରୋଧୀ, ଭାଜପାର ବିରୋଧୀ ମାନେ ଏ ବାବଦରେ ଭାଜପା ସରକାରକୁ ଚେତେଇବା ପାଇଁ କେତେଟି ଆନ୍ଦୋଳନ କରୁଛନ୍ତି? ସେମାନଙ୍କର ମା ପାଇଁ କେତେ ବେଦନା ଅଛି, ସେମାନଙ୍କର ମା ପାଇଁ କେତେ ହୃଦୟ କାନ୍ଦୁଛି, ଏଇ କଥା ମଧ୍ୟ ମା ଦେଖୁଛି। ଆଜି ଯେତେବେଳେ ସାରା ଦେଶର ମାର ଆଖିରୁ ଲୁହ ଝରୁଛି ଆଉ ପ୍ରତିଟି ମା କହୁଛନ୍ତି ଆମ ସହିତ ଧୋକା ହୋଇଛି, ସେ ସମୟରେ ଆପଣ ବିଚାର କରିବାର ନାହିଁ। ହିନ୍ଦୁ ମୁସଲିମର ରାଜନୀତି ଚାଲିଛି, କୋଉ ମହାଦେବଙ୍କର ଶିବ ଲିଙ୍ଗ ମିଳୁଛି, ତାକୁ ନେଇକି ରାଜନୀତି ଚାଲୁଛି, ତାକୁ ନେଇକି ଡିବେଟ୍ ହଉଛି। କିନ୍ତୁ ଗ୍ୟାସ ସିଲିଣ୍ଡର ଗୋଟିଏ ମାସରେ ବାର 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 ବଢୁଛି, ଏ ବାବଦରେ ଡିବେଟ୍ ହବ ନାହିଁ। National media silent, regional media ମଧ୍ୟ ସାଇଲେଣ୍ଟ। କାରଣ ଯିଏ ମୁହଁ ଖୋଲିବ, ଯିଏ ପାର୍ଟି କରିବ, ଯିଏ ବିତର୍କ କରିବ, ଯିଏ ଡିବେଟ୍ କରିବ, ତାର ବିଜ୍ଞାପନକୁ କାଟି ଦିଆଯିବ। ଏ ଭୟ ମଧ୍ୟ ରହିଛି। ଯାହା ଭାରତ ସରକାର କରିବେ, ଯାହା ଭାରତୀୟ ଜନତା ପାର୍ଟିର ସରକାର କରିବେ, ତାକୁ ମୁଣ୍ଡ ପାତି ଏମାନେ ସହି ନେବେ। ଇଏ ହେଉଛି ଶାସନ ଦର୍ଶକ ବନ୍ଧୁ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯୋଉ ବ୍ୟକ୍ତି ମା ସହିତ ଧୋକା ଦେଇଛି, ମା ସହିତ ବେଇମାନି କରିଛି, ସେ ବ୍ୟକ୍ତି କେବେ ଆଗକୁ ବଢିପାରେ ନାହିଁ। ଆଜି ଯେତେବେଳେ ଭାରତ ମାତାକୁ ପ୍ରତି ଧୋକା ହେଇଛି, ଭାରତରେ ରହୁଥିବା ସବୁ ମାଙ୍କ ପ୍ରତି ଧୋକା ହେଇଛି, ବେଇମାନି ହେଇଛି, ଏହାର ପରିଣାମ ଏକ ଭୟଙ୍କର ପରିଣାମ ହେବ ଦର୍ଶକ। ଆଜି ମା ମାନେ ଦୁଇ ବେଳା ରୋଷେଇ କରୁନାହାନ୍ତି। ତା କାରଣ କଣ? କାରଣ ମାସ ଶେଷରେ ଦୁଇ ଦୁଇଟି ସିଲିଣ୍ଡର ଯୋଗେଇ ନ ପାରିବା। ତା କାରଣ 429 ଟଙ୍କା ଥିବା ସିଲିଣ୍ଡର 1052 ଟଙ୍କାରେ କିଣିବା ଆଉ ସବସିଡି ନ ମିଳିବା। ତାର କାରଣ ହେଉଛି ଏ ଦର ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କୁ ବାଧୁ ନାହିଁ।
ଯଦି ବାଧୁଥିବ, ଏମାନଙ୍କ ମୁହଁରେ ତାଲା କାହିଁକି ବନ୍ଦ ଅଛି? କାହିଁକି ଏମାନେ ମୁହଁ ଖୋଲୁନାହାନ୍ତି? ମହାପ୍ରଭୁଙ୍କୁ ନେଇକି ରାଜନୀତି ହବ, ମାକୁ ନେଇକି ରାଜନୀତି ହବ ନାହିଁ। ମାର ସମସ୍ୟାକୁ ସମାଧାନ କରାଯାଇ ପାରିବ ନାହିଁ। କେତେ ଜଣ ନେତା, ଭାରତୀୟ ଜନତା ପାର୍ଟିର କେତେ ଜଣ ନେତା ତାଙ୍କ ବିଭାଗୀୟ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଦରଦାମକୁ କମା, ଆମ ମା ମାନଙ୍କୁ ବାଧୁଛି। ମହିଳା ବିକାଶର କଥା କହୁଛନ୍ତି, ମା ମାନଙ୍କୁ ଧରିକି ବୁଲୁଛନ୍ତି। ମହିଳା ସଶକ୍ତିକରଣର କେବଳ ସ୍ଲୋଗାନ ଦେଲେ ହେବ ନାହିଁ, ଭାରତ ମାତା କି ଜୟ କହିଲେ ହେବ ନାହିଁ। ଆପଣ ଭାରତ ମାତା କି ଜୟ ଏତିକି ବେଳେ କହିବେ ଯେତେବେଳେ ଭାରତର ପ୍ରତିଟି ମା ସହିତ ଛଳନା ନ କରିବେ, ପ୍ରତିଟି ମା ସହିତ ବେଇମାନି ନ କରିବେ, ତାହେଲେ ଆପଣ ଭାରତ ମାତା କି ଜୟ କହିଲେ ଚଳିବ। ବାର ବାର ଏ ଶ୍ରୀଲଙ୍କା, ନେପାଳର ସ୍ଥିତି ବର୍ତ୍ତମାନ ଭାରତରେ। ଏ ଆଶା କରାଯାଉଥିଲା ଭାଜପା ସରକାରର ଦ୍ୱିତୀୟ ବର୍ଷ ସରକାରରେ, ଦ୍ୱିତୀୟ ବର୍ଷ ପାଳିରେ ଗୁଜୁରାଟ ମଡେଲ ହବ ଭାରତବର୍ଷ। ଇଏ ହେଉଛି ସେଇ ମଡେଲ, ଯୋଉ ମଡେଲରେ ମା ପ୍ରତି ଅବିଚାର କରାଯାଉଛି। ଆଉ ଯେତେବେଳେ ମା ଆଖିରୁ ଲୁହ ଗଡୁଛି ଦର୍ଶକ ବନ୍ଧୁ, ସେତେବେଳେ ସାରା ଦେଶ ମାର ପ୍ରତିଟି ପୁଅ ଝିଅମାନେ ସମସ୍ତେ ଏକଜୁଟ ହେବେ। ଏହାର ପରିଣାମ ଭୋଗିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଭଳି ଦର ବୃଦ୍ଧି ଆଜି ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି, ଐତିହାସିକ ରେକର୍ଡ ସୃଷ୍ଟି କରିଛି। କୌଣସି ସରକାର ସମୟରେ, ଦେଶ ସ୍ୱାଧୀନ ହେବାର କୌଣସି ସରକାର ସମୟ ଆଜି ପର୍ଯ୍ୟନ୍ତ ଏଭଳି ଦର ଦାମ ବୃଦ୍ଧି କେବେ ବି ହେଇନଥିଲା। ଅର୍ଥନୀତିର ଧଜ୍ଜା କେବେ ବି ଉଡ଼ିନଥିଲା। ଆପଣ ପ୍ରତି ସଂସ୍ଥାକୁ, ପ୍ରତିଟି ସରକାରୀ ଉଦ୍ୟୋଗକୁ ଘରୋଇକରଣ କରିସାରିଲେଣି। ଏସବୁ ପରେ ବି ମନ ଭରୁନାହିଁ, ମାଆଙ୍କ ସହିତ ଛଳନା କରୁଛନ୍ତି, ମାଆଙ୍କ ସହିତ ବେଇମାନି କରୁଛନ୍ତି। ଯୋଉ ମା ମାନେ ଆପଣଙ୍କୁ ନିର୍ବାଚିତ କରିକି ଶାସନ ଗାଦିରେ ବସେଇଛନ୍ତି, ତାଙ୍କ ସହିତ ଧୋକା ଦଉଛନ୍ତି, ତା ପରିଣାମ ଭୋଗିବାକୁ ପଡ଼ିବ ଦେଶ। ଏଭଳି ସରକାର, ଏଭଳି ଶାସନ ଏ ଭାରତବର୍ଷ କେବେ ବି ଦେଖିନଥିଲା। ଆଜି କୌଣସି ମା ଶାନ୍ତିରେ ନାହାନ୍ତି। ରୋଷେଇ କଲାବେଳେ ବାର ବାର ଚିନ୍ତା କରିବାକୁ ପଡୁଛି, ନା ସ୍ୱାମୀର ଡିମାଣ୍ଡ ପୁରା କରିପାରୁଛନ୍ତି, ନା ପୁଅର ଡିମାଣ୍ଡ ପୁରା କରିପାରୁଛନ୍ତି, ନା ଝିଅର ଡିମାଣ୍ଡ ପୁରା କରି। ଭାତ ଡାଲିରେ ପରିବାର ଚଳୁଛି, ଆପଣ ଡାଲି ଦର ବି ବଢ଼େଇ ସାରିଲେଣି, ତେଲ ଦର ବି ବଢ଼େଇ ସାରିଲେଣି, ଶେଷରେ ଗ୍ୟାସରେ ବି ଆପଣଙ୍କର ଦୟା ନାହିଁ। କ'ଣ ସ୍ଲୋଗାନ ଦିଆଯାଉଥିଲା? ପ୍ରାକୃତିକ ଗ୍ୟାସରେ ଭାରତ ହେଉଛି ଏକ ନମ୍ବର। କେବେ ବି ଭାରତବର୍ଷର କୌଣସି ମା କାଠ ଚୁଲିରେ ରୋଷେଇ କରିବେ ନାହିଁ, ଏ ସ୍ଲୋଗାନ ଥିଲା। ଏଇ 2 ବର୍ଷ ଭିତରେ ଚିତ୍ର ବଦଳିଗଲା। ଦର୍ଶକ ବନ୍ଧୁ, ଆଜି ଉଜ୍ଜଲା ମ୍ୟାନ୍ ନଥାଇ ପାରନ୍ତି, ଉଜ୍ଜଲା ମ୍ୟାନଙ୍କର ବିଭାଗ ନଥାଇପାରେ, କିନ୍ତୁ ସେ ଉଜ୍ଜଲା ମ୍ୟାନ୍ ଯୋଉଥିପାଇଁ ଏତେ ସମ୍ମାନର ପାଇଥିଲେ, ସେ ଉଜ୍ଜଲା ମ୍ୟାନ୍ ମଧ୍ୟ ଆଜି ମୁହଁ ଖୋଲୁଛନ୍ତି। ପ୍ରଥମେ କୁହାଗଲା କୋଭିଡ ଯୋଗୁଁ, କରୋନା ମୁକାବିଲା ଯୋଗୁଁ ଆମେ ଦରଦାମକୁ ବୃଦ୍ଧି କରୁଛୁ। ଏବେ କୋଉଥିପାଇଁ ଦରଦାମକୁ ବୃଦ୍ଧି କରାଯାଉଛି? ଆପଣ ପେଟ୍ରୋଲରେ ବଢ଼େଇଲେ, ଡିଜେଲରେ ବଢ଼େଇଲେ, ଏବେ ରନ୍ଧନ ଗ୍ୟାସରେ ବାର ବାର ବଢ଼ଉଛନ୍ତି। ଏ ବାବଦରେ କୌଣସି ଖବର ହେବ ନାହିଁ, ଏ ବାବଦରେ କୌଣସି ଡିବେଟ୍ ହେବ ନାହିଁ, ଏ ବାବଦରେ ଆପଣମାନଙ୍କର କୌଣସି ଚିନ୍ତା ହେବ ନାହିଁ।
କାରଣ ଭାରତୀୟ ଜନତା ପାର୍ଟିର କୌଣସି ନେତା ଏ ବାବଦରେ ମୁହଁ ଖୋଲିଲେ ମୁଣ୍ଡ କାଟ ହେଇଯିବ, ଚାକିରି ଚାଲିଯିବ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମାଆଙ୍କ ପ୍ରତି ବେଇମାନି କରିଛନ୍ତି, ଧୋକା ଦେଇଛନ୍ତି, ତାଙ୍କୁ ଜବାବ ମିଳିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ଆସନ୍ତାକାଲି ଆଉ ଏକ ଏଜେଣ୍ଡା ସହିତ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।